ମୋହନକୁ ହଟାଇବାକୁ ଜୟଙ୍କ ମାଷ୍ଟର ଷ୍ଟ୍ରୋକ୍। ବିଜେପିରେ ରହି ବିଜେପିକୁ ବୁଡ଼ାଇବାକୁ ଷଡ଼ଯନ୍ତ୍ର। ରାଜ୍ୟରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଫସଲ ହାନି, ପାଣିର ଅଭାବ, ବର୍ଜ୍ୟ ବୋଝ, ଶିକ୍ଷକ ଓ ଅନ୍ୟମାନଙ୍କ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଭଳି ଗୁରୁତର ପ୍ରସଙ୍ଗ ଥିଲେ ମଧ୍ୟ ତାକୁ ଧ୍ୟାନ ନ ଦେଇ ପାଲା ଚାଲିଛି। ଓଡ଼ିଶାରୁ ପରିଚୟ ପାଇଥିବା ଜୟନାରାୟଣ ଏବେ ଓଡ଼ିଶା ପିଠିରେ ଛୁରୀ ମାରିବାକୁ ବସିଛନ୍ତି। ତାଙ୍କର ଏ ଆଭିମୁଖ୍ୟରେ ବିଜେପି ନୀରବ ରହିବା ହିଁ ବିତର୍କର କାରଣ ହୋଇଛି। ବିଧାନସଭାରେ ଚାଲିଛି ଫୁଲ୍ ତମସା। ଗୋଟିଏ ପ୍ରହସନ ଚଳାଇଛନ୍ତି ସରକାର। ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ବାସ୍ତବରେ ତର୍ଜମା ସାପେକ୍ଷ। ତାଙ୍କ ଭଳି ଜଣେ ଅଭିଜ୍ଞ ଓ ବରିଷ୍ଠ ବିଧାୟକ ପ୍ରସ୍ତାବ ନ ଦେଇ ସିଧା ଅସମ୍ମାନ କରିବାଟା ବିରୋଧ କରିବା ଆଦୌ ଗ୍ରହଣୀୟ ନୁହେଁ। ଆଇନରେ ତ୍ରୁଟି ଥିଲେ ଅପରାଧ କରାଯାଏ ନାହିଁ, ଏ ଜ୍ଞାନ ଜୟନାରାୟଣଙ୍କର ନିଶ୍ଚିତ ଥିବ। ଆଇନ ସଂଶୋଧନ କରିବାକୁ ପ୍ରସ୍ତାବ ଦିଆଯାଏ, ହେଲେ ସରକାର ଦଳର ବିଧାୟକ ରାଜ୍ୟ ସଙ୍ଗୀତକୁ ଅସମ୍ମାନ କରିବା ଓ ରାଜ୍ୟ ବିରୁଦ୍ଧରେ ବିଦ୍ରୋହ କରିବା ଭଳି କଥା କହି ଅପରାଧ ତ ନିଶ୍ଚିତ କରିଛନ୍ତି। ହଁ, ହୁଏତ ତାଙ୍କ କଥାର ଯଥାର୍ଥତା ଥାଇପାରେ, ମାତ୍ର ତାଙ୍କ କଥା କହିବାର ରାସ୍ତା ଠିକ୍ ନୁହଁ। ରାଜ୍ୟ ସରକାର ବା ବିଜେପି ସରକାର ଏହାକୁ ଧ୍ୟାନ ଦେଇପାରିଥାନ୍ତା। ଗୃହରେ ହେଉ କି ଗୃହ ବାହାରେ ହେଉ, ଦଳ ଏପରି କିଛି କହିପାରିଥାନ୍ତା। ଏହାକୁ ତାଙ୍କ ବ୍ୟକ୍ତିଗତ ମନ୍ତବ୍ୟ ବୋଲି କହିପାରିଥାନ୍ତା। ଜୟନାରାୟଣ ମନ୍ତ୍ରୀ ନୁହନ୍ତି ଯେ ସମସ୍ୟା ହୋଇଯାଇଥାନ୍ତା। ଜଣେ ବିଧାୟକଙ୍କ କଥାକୁ ଏକପାଖିଆ କରାଯାଇପାରିଥାନ୍ତା, ମାତ୍ର ତାହା କରୁନାହିଁ ବିଜେପି। ଏହାଦ୍ୱାରା ପଶ୍ଚିମ ଓ ଉପକୂଳ ମଧ୍ୟରେ ବିଭେଦ ବଢ଼ୁଛି। ସବୁଠାରୁ ବଡ଼ କଥା ହେଉଛି, ଏପରି ଏକ ପ୍ରସଙ୍ଗରେ ବିଜେପି ରାଜ୍ୟ ସଭାପତି ବି ଆଡ଼େଇ ଯାଇଛନ୍ତି। ସେ କହିଛନ୍ତି, ଏ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ହିଁ କହିବେ। ହେଲେ ଉପମୁଖ୍ୟମନ୍ତ୍ରୀ ବି ନୀରବ ବସିଛନ୍ତି। ଗୃହରେ ଏତେ ହୁହାଲା ହେଲାଣି, ମୁଖ୍ୟମନ୍ତ୍ରୀ ବି ମୁହଁ ଖୋଲୁନାହାନ୍ତି। ଫଳରେ ବିଧାନସଭା ଚାଲିପାରୁନାହିଁ କି ଲୋକଙ୍କ ପ୍ରସଙ୍ଗ ଆସିପାରୁନାହିଁ। ଅନ୍ୟପଟେ ବିଧାୟକ ଜୟନାରାୟଣ ମିଶ୍ରଙ୍କର ରାଜ୍ୟ ବିରୋଧୀ ଆଭିମୁଖ୍ୟକୁ ଯଥାର୍ଥ କହିଛନ୍ତି ତାଙ୍କ ଝିଅ। ସେ ବି ବାପାଙ୍କ ଭଳି ରୋକଠୋକ କହିଛନ୍ତି, ଯଦି ଉତ୍କଳ, କଳିଙ୍ଗ ଓ କୋଶଳ ମିଶି ଓଡ଼ିଶା ହେଲା, ତେବେ ରାଜ୍ୟ ସଙ୍ଗୀତରେ କେବଳ ଉତ୍କଳ କାହିଁକି ରହିବ? କାହିଁକି କୋଶଳ ଓ କଳିଙ୍ଗ ନାମ ରହିବ ନାହିଁ? ତାଙ୍କର ଯୁକ୍ତି ଅକାଟ୍ୟ। ହେଲେ ଏହା ଏକ ବିରାଟ ପ୍ରସଙ୍ଗ। ଏହା ଉପରେ ତର୍ଜମା କରାଯିବା ଆବଶ୍ୟକ। ସମୀକ୍ଷା ଓ ତର୍କ ବିତର୍କ ପରେ ହିଁ ଏ ଦିଗରେ ପଦକ୍ଷେପ ନିଆଯିବା କଥା। ମାତ୍ର ଓଡ଼ିଶା ବିରୁଦ୍ଧରେ ବିଦ୍ରୋହ ବା ଓଡ଼ିଶାରେ ମିଶିବା ଭୁଲ ବୋଲି କହି ବିଭେଦ ସୃଷ୍ଟି କରିବାକୁ ନାପସନ୍ଦ କରାଯାଇଛି। ଯେଉଁ ଓଡ଼ିଶା ଜୟନାରାୟଣଙ୍କୁ ପରିଚୟ ଦେଇଛି, ସେ ଓଡ଼ିଶା ପିଠିରେ ଛୁରୀ ମାରି ଜୟନାରାୟଣ ନିଜକୁ ବଡ଼ ନେତା କହିବାକୁ ଚାହୁଁଥିଲେ ତାହା କେବେ ହେବ ନାହିଁ। ଜୟନାରାୟଣଙ୍କ ପ୍ରସଙ୍ଗରେ ବିଜେପି ଚୁପ୍ ରହି ତାଙ୍କ କଥାକୁ ସମର୍ଥନ ଦେଉଥିବା ସ୍ପଷ୍ଟ ହେଉଛି। ଏ ଦିଗରେ ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ ନ କଲେ ବିଜେଡି ଓ କଂଗ୍ରେସ ଅଭିଯୋଗ ମିଥ୍ୟା ନୁହେଁ ବୋଲି କୁହାଯିବ ନାହିଁ କି? ଦେଖାଯାଉ, ବିଜେପି ଜୟନାରାୟଣ ପ୍ରସଙ୍ଗରେ ମୁହଁ ଖୋଲି ରାଜ୍ୟ ସ୍ୱାର୍ଥକୁ ଦେଖୁଛି ନା ଗୃହରେ ଏପରି ତାମସା ଚାଲୁ ରହୁଛି।